କହିବା, ଯେମିତି ନବୀନ ପଟ୍ଟନାୟକ ଲୋକମାନେ ବାଛୁଥିଲେ, ଯଦି କହିବା ଲୋକମାନେ ନବୀନ ପଟ୍ଟନାୟକ ବାଛୁଥିଲେ, ମୋହନ ମାଝୀ ସରକାର ଲୋକମାନେ ବାଛିଛନ୍ତି ନା ନେତାମାନେ ବାଛିଛନ୍ତି?
ନାଇଁ ନାଇଁ, ଶୁଣନ୍ତୁ, ନବୀନ ପଟ୍ଟନାୟକ ହେଉଛନ୍ତି ଲୋକଙ୍କ ନେତା। ନବୀନ ପଟ୍ଟନାୟକଙ୍କୁ ସାରା 24 ବର୍ଷ ହେଲା ଲୋକମାନେ ନବୀନ ପଟ୍ଟନାୟକ ଭିଜନ, ନବୀନ ପଟ୍ଟନାୟକଙ୍କର ବିକାଶର କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ଏବଂ ନବୀନ ପଟ୍ଟନାୟକକୁ ଗୋଟେ ଜନନାୟକ ହିସାବରେ, ମହାନାୟକ ହିସାବରେ ଓଡ଼ିଶା ଲୋକମାନେ ଗ୍ରହଣ କରିସାରିଥିଲେ। ମୋହନ ମାଝୀ ଜଣେ ବିଧାୟକ ହେଲେ ଏବଂ ଯେହେତୁ ତାଙ୍କ ଜାତୀୟ ଦଳ, ତାଙ୍କର ନେତାମାନେ ଏବଂ କେନ୍ଦ୍ର ନେତାମାନେ, ଅଣ ଓଡ଼ିଆ ନେତାମାନେ, ଏଠି ଶାସନ ଭାର କିଏ ନେବ, କେନ୍ଦ୍ରୀୟ ଦଳର ସିଷ୍ଟମ୍ ସେଇଆ। କାହିଁକି ଆପଣ ଦେଖିବେ, ବିଗତ ଦିନରେ ଯେତେବେଳେ ଜାତୀୟ କଂଗ୍ରେସ ଦଳ ଏଠି ଥିଲା, ଗିରିଧର ଗମାଙ୍ଗଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ, ହେମନ୍ତ ବିଶ୍ୱାଳକୁ ମୁଖ୍ୟମନ୍ତ୍ରୀ କରିଥିଲେ, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିଥିଲେ। ସିଏ କେତେବେଳେ କାହାକୁ ବସାଇ ଦେବେ? ଏଠି ଓଡ଼ିଶାର ଲୋକମାନେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିନାହାନ୍ତି। ମୋହନ ମାଝୀ ତାଙ୍କର ବିଧାୟକ, ତାଙ୍କ ବିଧାନସଭା କ୍ଷେତ୍ରରୁ ଜିତିକି ଆସିଲା ପରେ, ଯେହେତୁ ତାଙ୍କର ଗୋଟେ ଜାତୀୟ ଦଳ ଏବଂ ଜାତୀୟ ଦଳର ଉତ୍ତରପ୍ରଦେଶରୁ ଜଣେ ରାଜନାଥ ସିଂ ଯିଏ ଅଛନ୍ତି ମନ୍ତ୍ରୀ, ସିଏ ଏଠିକି ଆସିଲେ ଓଡ଼ିଶା ଏବଂ ସିଏ ଏଠି କାଗଜ ଖୋଲିଲେ, ଲଫାଫା ଖୋଲିକି କହିଲେ ଯେ ମୋହନ ମାଝୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଭାରତୀୟ ଜନତା ପାର୍ଟିକି ବିଜୁ ଜନତା ଦଳ ନିର୍ବାଚନ ବେଳେ ଆମେ ବାରମ୍ବାର କହିଥିଲୁ, ତୁମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ତୁମେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯେମିତି ତୁମେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ମୋଦିଙ୍କୁ କହିପାରୁଛ, ମୋଦିଙ୍କ ଫଟୋ ଲଗାଇ ପାରୁଛ, ମୋଦିଙ୍କ ନାଁରେ ନିର୍ବାଚନ ବୈତରଣୀ ପାର ହେଉଛ, ଏସବୁ ପ୍ରକ୍ରିୟାକରଣରେ ଓଡ଼ିଶାରେ ତୁମର ଯେଉଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ସେମାନେ ସେତେବେଳେ ନା ଉତ୍ତର ଦେଇପାରିଲେ ନା ଫଟୋ ମାରିପାରିଲେ। ସେମାନେ ମୋଦିଙ୍କ କଥାରେ ନିର୍ବାଚନ ପାର ହେଲେ ଏବଂ ମୋଦି ଯେହେତୁ ତାଙ୍କର ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ନଡ୍ଡା ଯେଉଁ ଜାତୀୟ ଦଳ ହିସାବରେ ତାଙ୍କର ସେଠି କେନ୍ଦ୍ର ନେତୃତ୍ୱ ମାନେ ମିଟିଂ କଲେ। ତାଙ୍କୁ ଲୋକମାନେ ମୋହନ ମାଝୀ କୌଣସି ପ୍ରକାରେ ମୁଖ୍ୟମନ୍ତ୍ରୀ କରିନାହାନ୍ତି। ତାଙ୍କର ଜାତୀୟ ଦଳ ନିଷ୍ପତ୍ତି ନେଲା। ନିଷ୍ପତ୍ତି ନେଲା ପରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଯଦି କହିବା, ଓଡ଼ିଆ ଅସ୍ମିତା କି ମାଡ଼ ଖାଇଛନ୍ତି ମୋହନ ମାଝୀ ନେତା ହେଲା ପରେ?
ନାଇଁ ନାଇଁ, ଓଡ଼ିଆ ଅସ୍ମିତା କଥା ଅଲଗା।
ମୁଖ୍ୟ ଶାସନ ସଚିବ ଓଡ଼ିଆ।
ମୁଁ କହୁଛି ଶୁଣନ୍ତୁ, ସେମାନେ ଆମେ ତାଙ୍କୁ ତ କହିଲେ ଠିକ୍ ହେବ ଯେ, କିନ୍ତୁ ଶାସନ ସଚିବ କିଏ? ଶାସନ ସଚିବ ଚାକିରି କରିକି ଆସିଛନ୍ତି, ସେ ଗୋଟେ ସରକାରଙ୍କ ବିଧି ବ୍ୟବସ୍ଥା ଭିତରେ ଅଛନ୍ତି, ସମ୍ବିଧାନ ନିୟମ ଅଛି, କିଏ ଏଠି ପ୍ରଶାସନିକ ଅଧିକାରୀ ହେବ, କିଏ ପୋଲିସ ଡିଜି ହେବ। ତା ଭିତରେ ଯେହେତୁ ଗୋଟେ ସର୍ବଭାରତୀୟ ଯେଉଁ ଚାକିରି କ୍ଷେତ୍ରରେ, ଆଇଏଏସ୍ ଆଇପିଏସ୍ କ୍ଷେତ୍ରରେ ସେମାନେ ସାରା ଭାରତରେ କ୍ୟାଡର ଭିତ୍ତିକ ଅଛି, କେଉଁ ଲୋକ କେଉଁଠି ଯାଇ ଚାକିରି କରିବ। କିନ୍ତୁ ଏଠି ମୋହନ ମାଝୀ ହୁଅନ୍ତୁ କିମ୍ବା ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ଯେଉଁ ଅସ୍ମିତା ଅସ୍ମିତା ଛାଡ଼ି ଯେଉଁ ବୋବାଳି ଛାଡ଼ୁଥିଲେ, ଗୋଟେ ତାମିଲନାଡ଼ୁ ଲୋକ, ତାମିଲ ଲୋକ ବିଜୁ ଜନତା ନେତା ହେଇକି ବୁଲୁଥିଲେ ବୋଲି ତାକୁ ହାସ୍ୟାସ୍ପଦ କରୁଛନ୍ତି। ସେଇ ଯେଉଁ କଥା ଟିକେ ଓଡ଼ିଶା ଲୋକଙ୍କ ପାଖରେ ରଖିଥିଲେ, ନିଜେ ତାର ଭୁଲକୁ ଆହୁରି ନିଜେ ଗ୍ରହଣ କରୁଛନ୍ତି। ନିଜ କଥା ଯେ ଏଠି ଚିଫ୍ ସେକ୍ରେଟାରୀ ଅଣ ଓଡ଼ିଆ କରିଛନ୍ତି ଏବଂ ଆପଣ ଦେଖିବେ ସେଇ ଯେଉଁ ଏକୁ ଆପଣଙ୍କର ଡିଜିଙ୍କି କରିଛନ୍ତି ବି ଅଣ ଓଡ଼ିଆ। ତେଣୁ ତାଠୁ ଦୂରେଇ ରହିଲେ ଭଲ ହେଇଥାନ୍ତା। ଯେହେତୁ ଅସ୍ମିତା ନାଇକି ବୋବାଳି ଛାଡ଼ୁଥିଲେ, ଅସ୍ମିତା କଥା ନେଇକି ଦଳିମକଚି ହେଇଯାଇଛି କହୁଥିଲେ, ତାକୁ ଆଉ ଟିକେ ଭଲ ହେଇଥାନ୍ତା ଯେହେତୁ ଓଡ଼ିଆ ଅଫିସରମାନଙ୍କୁ ଯଦି ଏଠି ରଖିଥାନ୍ତେ। କିନ୍ତୁ ତାଙ୍କ ହାତରେ କିଛି କାଗଜ କଲମ ନାହିଁ। ତାଙ୍କର ଏଠି ପରିଚାଳିତ ହେଉଛି ଦିଲ୍ଲୀରୁ ଓଡ଼ିଶା ଶାସନ ଭାର, ଓଡ଼ିଶା ସରକାର, ମୋହନ ମାଝୀ ସରକାର ଯେହେତୁ ଦିଲ୍ଲୀରୁ ପରିଚାଳିତ ହେଉଛି, ଦିଲ୍ଲୀରୁ ଭାରତୀୟ ଜନତା ପାର୍ଟି କାହାକୁ ଏଠି ପଠାଇକି ଏଠି କାର୍ଯ୍ୟକ୍ରମ କରିବ, ସିଏ ତାହାଙ୍କୁ ହିଁ ଲୋକମାନେ ଗ୍ରହଣ କରିବା ବାଧ୍ୟ।
ଲୋକଙ୍କ ସରକାର ତାହେଲେ ମୋହନ ମାଝୀ ନୁହନ୍ତି?
ନାଇଁ, ବାକ୍ୟ ଚାତୁରୀ କଥା କହିବାରେ ଅଲଗା ପ୍ରକାର। ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ନେତା ଯଦି ହିସାବ କରିବେ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।